ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଡେରି କରିବାନି। ଆଜି ଆମେ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି କି ଯେ କେମିତି ଆମେ କେତେ ଇଜିଲି ଘରେ ମାନେ ହୋମ୍ ଡେକର ପାଇଁ ବନେଇ ପାରୁଛେ ଆମର ଫ୍ଲାୱାର ଭେସ୍। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଫ୍ଲାୱାର ଭେସ୍। ମୁଁ ଏମିତି ତ ବହୁତ ଗୁଡ଼ିଏ ଫ୍ଲାୱାର ଭେସ୍ ବନେଇଛି ଆଉ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ଆମେ ଷ୍ଟାର୍ଟ କରିବା ଯେ ଘରେ କେମିତି ଆଉ ଇଜିଲି ବନୁଛି ଆମର ଫ୍ଲାୱାର ଭେସ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଏମିତି ଗୋଟେ ବଲୁନ୍ ନେଇଯାଇଛି। ମୋତେ ମିଡ଼ିୟମ୍ ସାଇଜ୍ର ଭେସ୍ ବନେଇବାର ଅଛି, ସେଥିଲାଗି ମୁଁ ବେଶୀ ବଡ଼ ମାନେ ଫୁଙ୍କିନି। ଆପଣଙ୍କୁ ଯେଉଁ ସାଇଜ୍ର ଭେସ୍ ପସନ୍ଦ କରିବେ, ସେଇ ସାଇଜ୍ ଅନୁସାରେ ହିଁ ବଲୁନ୍କୁ ଫୁଙ୍କି ନେବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ମୁଁ କିଛି ପେପର୍ ନେଇଛି ଆଉ ପେପର୍କୁ ଏମିତି ଛୋଟ ଛୋଟ କାଟି ନେଇଛି। ଆପଣଙ୍କର ସେମିତି କିଛି ନାହିଁ କି ଯେ ଆପଣ କେବଳ ନୂଆ ପେପର୍ ହିଁ ଆଣି ୟୁଜ୍ କରିବେ। ଆପଣ ଯେକୌଣସି ପେପର୍ ବି ୟୁଜ୍ କରିପାରିବେ। ଯେମିତିକି ଆପଣ ସେଲ୍ଫରେ ପେପର୍ ପକେଇଥାନ୍ତି ଆଉ ସେଗୁଡ଼ାକ ବହୁତ ଦିନ ପରେ ନଷ୍ଟ ହେଇଯାଏ, ସେଗୁଡ଼ାକୁ ଆଣି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇଛି। ଏବେ ମୁଁ ଏଥିରେ ଫେଭିକଲ୍ ପକେଇ ନେବି। ଏଠି ମୁଁ 2ରୁ 3 ସ୍ପୁନ୍ ଫେଭିକଲ୍ ନେଉଛି। ଫେଭିକଲ୍ ଆଉ ମାନେ ଆମର ଫେଭିକଲ୍ ଦ୍ୱାରା ହିଁ ଭେସ୍ଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବନିବ, ତ ସେଥିଲାଗି ମୁଁ ଏଠି ଫେଭିକଲ୍ ୟୁଜ୍ କରୁଛି। ତାପରେ ଏଠି ମୁଁ 1.5 ସ୍ପୁନ୍ ପାଣି ପକାଇ ନେଉଛି ଏବଂ ତାକୁ ଗୋଟେ ଭଲ ଭାବରେ ଟିକେ ମିକ୍ସ କରିନେବା ଆମେ ମାନେ ବ୍ରସ୍ ସାହାଯ୍ୟରେ। ଦେଖିପାରୁଥିବେ, ତ ଆମକୁ ଆଉ ଟିକେ ପତଳା କରିବାର ଅଛି, ସେଥିଲାଗି ମୁଁ ପୁଣି ହାଫ୍ ସ୍ପୁନ୍ ପାଣି ପକାଇ ନେଇଛି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ଏତିକି ହିଁ କନସିଷ୍ଟେନ୍ସି ରହିବା ଦରକାର। ଏବେ ଆମେ ବଲୁନରେ ଏଇ ଅଠାକୁ ଲଗେଇ ନେବା। ଆମେ ପୁରାପୁରି ଏକା ସାଙ୍ଗରେ ଚାରିପଟ ସାଇଡ଼୍ ବିଲକୁଲ ବି ଲଗେଇବାନି, ନଚେତ ଆମ ହାତରେ ଲାଗିଯିବ। ସେଥିଲାଗି କିଛି କିଛି ପୋର୍ସନ୍ ଆମେ ଏମିତି ଲଗେଇ ନେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଲଗେଇଲା ପରେ ମୁଁ ଏବେ ପେପରକୁ ଚିପକେଇ ନେଉଛି। ଆମେ ଏମିତି ଅଳ୍ପ ଅଳ୍ପ ପେପର ଏବେ ଚିପକେଇ ନେବା। ତ ଫ୍ରେଣ୍ଡସ୍, ଏମିତି ଚିପକେଇଲା ପରେ ପୁଣି ଆମେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏବେ ଏମିତି ଲଗେଇ ନେଉଛି। ତାପରେ ଏବେ ଏଠି ଲଗେଇଲା ପରେ ମୁଁ ପୁଣି ତା ଉପରେ ଅଠାକୁ ଲଗେଇ ନେଉଛି, ଯାହାଦ୍ୱାରା କି ଆମର ଯେଉଁ ଫାଷ୍ଟରେ ପେପରର ଭେସ୍ଟା ବନିବ, ସେଇଟା ଷ୍ଟ୍ରଙ୍ଗ ବନିବ। ଏଇଟା ଯେହେତୁ ଆମେ ଫାଷ୍ଟ କୋଟିଂ ଦେଉଛେ, ଦେଖିପାରୁଥିବେ ମୁଁ ଅଧା ଅଲରେଡ଼ି ଲଗେଇ ସାରିଲିଣି। ଏମିତି ଆମେ ଏବେ ସବୁଗୁଡ଼ାକ ପେପରକୁ ଚିପକେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଗୁଡ଼ାକ ମୁଁ ଲଗେଇ ନେଉଛି। ଏବେ ମୋର ଏଇଟା ଫାଷ୍ଟ ଲେୟର୍ ହେଇଯାଇଛି। ଟିକେ ଶୁଖିଲା ପରେ ପୁଣି ମୁଁ ଏବେ ସେକେଣ୍ଡ ଲେୟର୍ ଦେଉଛି। ଆପଣ ଚାହିଁଲେ ଥାର୍ଡ଼ ଲେୟର୍ ବି ଦେଇପାରିବେ। ଆଉ ଯେତିକି ମାନେ ଆପଣ ଗୋଟେରୁ ମାନେ ଦୁଇରୁ ତିନିଟା ଲେୟର୍ ଦେଲେ ହିଁ ବହୁତ ମାନେ ଷ୍ଟ୍ରଙ୍ଗ ବନିବ। ଦେଖନ୍ତୁ, ଏବେ ମୋର ପ୍ରପରଲି ମୁଁ ସେକେଣ୍ଡ ଲେୟର୍ ବି ଅଲରେଡ଼ି ଭଲ ଭାବରେ ଦେଇ ସାରିଲିଣି। ଏବେ ମୁଁ ତାକୁ ଶୁଖେଇ ନେବି। ତ ଫ୍ରେଣ୍ଡସ୍, ତାକୁ ଏବେ ମୁଁ ଶୁଖେଇ ନେଉଛି। ଦେଖନ୍ତୁ, ଏଇଟା ମୋର ଶୁଖିଯାଇଛି। ଶୁଖିଲା ପରେ ମୁଁ ଗୋଟେ ପିନ୍ ସାହାଯ୍ୟରେ ତାକୁ ଫୁଟେଇ ନେଉଛି। ଏବେ ମୁଁ ତାର ଉପର ପୋର୍ସନକୁ ଏମିତି ଟିକେ ରାଉଣ୍ଡ ସେପ୍ ଦେଇକି ଟିକେ ୱାଇଡ଼ କରିକି ଆମେ କାଟି ନେବା। ଆପଣ ଯେକୌଣସି କଭର୍, ରାଉଣ୍ଡ କଭର୍ ରଖିକି ସେପ୍ ଦେଇକି ଆପଣ କାଟିପାରିବେ। ମୋତେ ଏତିକି ହିଁ ୱାଇଡ଼ ଦରକାର ଅଛି, ତ ମୁଁ ସେଥିଲାଗି ଏତିକି ହିଁ କାଟି ନେଇଛି। ଏବେ ମୁଁ ତାର ତଳ ପୋର୍ସନ୍, ମାନେ ଆମର ଯେଉଁଟା ବେସ୍ଟା, ସେଟାକୁ ମୁଁ ଏମିତି ହାତରେ ହିଁ ଚିପକେଇ ନେଇଛି, କାହିଁକିନା ଆମର ତଳେ ଭେସ୍ଟା ଯେମିତି ସାଇଜ୍ରେ ରହିବ। ତାପରେ ଦେଖନ୍ତୁ, ଏଠି ମୁଁ ହ୍ୱାଇଟ୍ ସିମେଣ୍ଟ ଆଉ ପାଣିକୁ ମିକ୍ସ କରିନେଇଛି। ଏବେ ମୁଁ ବ୍ରସ୍ ସାହାଯ୍ୟରେ ହାତରେ ଏମିତି ଲଗେଇ ନେବି। ତ ଆପଣ ଫାଷ୍ଟ ଲେୟର୍ ଦେଲା ପରେ ଟିକେ ଶୁଖେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଲେୟର୍ ଦେଇସାରିଛି ଆଉ ଅଲରେଡ଼ି ଶୁଖିଯାଇଛି। ତାପରେ ମୁଁ ସେକେଣ୍ଡ ଲେୟର୍ ଦେଇଦେଉଛି। ଆଉ ଯେହେତୁ ମାନେ ବ୍ରସ୍ରେ ଦେଲେ ବହୁତ ଟାଇମ୍ ଲାଗେ, ତ ସେଥିଲାଗି ମୁଁ ହାତରେ ହିଁ ଲଗେଇ ନେଇଛି। ବଟ୍ ଆପଣମାନେ ଯଦି ହାତରେ ଲଗାଉଛନ୍ତି, ଭେସ୍ରେ ସିମେଣ୍ଟଟି ଲଗାଉଛନ୍ତି, ତାହେଲେ କେୟାରଫୁଲି ହିଁ ଲଗେଇବେ, କାହିଁକିନା ବେଳେବେଳେ ହାତ ଗୁଡ଼ାକ ଛୋଟ ଛୋଟ କଣା ହେଇଯାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ତଳପଟ ସାଇଡ଼୍ ଆଉ ଚାରିପଟ ସାଇଡ଼୍ ଯାକ ମୁଁ ବହୁତ ଭଲ ଭାବରେ ସାଇଜ୍ରେ ମାନେ ଲଗେଇ ଦେଇଛି। ଏବେ ଆମେ ଟିକେ ଅଧିକ ପାଣି କରିକି ମୁଁ ପୁଣି ଭିତର ପଟ ସାଇଡ଼୍ଟାକୁ କଭର୍ କରିନେବି। ସେଥିଲାଗି ମୁଁ ଭିତରେ ଏମିତି ପକେଇକି ଆଉ ରାଉଣ୍ଡ ରାଉଣ୍ଡ କଭର୍ କରିନେଇଛି, ଦେଖନ୍ତୁ। ଆଉ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେବେ। ଏବେ ଆମର ଶୁଖିଯାଇଛି ଆଉ ପ୍ରପରଲି ଭେସ୍ ଆମର ବହୁତ ବଢ଼ିଆ ଆଉ ବହୁତ ଷ୍ଟ୍ରଙ୍ଗ ବନିଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆକୁ କଲର୍ କରିବି। ଦେଖିପାରୁଥିବେ, ଏଠି ମୁଁ ବ୍ଲାକ୍ କଲର୍ ନେଇଛି। ଆପଣ ଚାହିଁଲେ ଯେକୌଣସି କଲର୍ ବି ନେଇପାରିବେ। ଆଉ ବ୍ରସ୍ ସାହାଯ୍ୟରେ ମୁଁ ଏମିତି ପୁରାପୁରି ତା'ର ଫାର୍ଷ୍ଟ କଲର୍ଟା ମୁଁ ଦେବି ଏଠି ବ୍ଲାକ୍ କଲର୍। ଆପଣ ଯେକୌଣସି କଲର୍ ଆପଣଙ୍କ ଇଚ୍ଛା, ଆପଣ ସେଇ କଲର୍ ଦେଇପାରିବେ। ଏମିତି ଏବେ ଚାରିପଟ ସାଇଡ଼କୁ ଭଲ ଭାବରେ କଲର୍ କରିନେବା। ତ ଫ୍ରେଣ୍ଡସ୍, ଏଇଟା ତ ଘରେ ଆପଣମାନେ ଦେଖି ଏବେ ଜାଣିପାରିଥିବେ ଯେ କେତେ ବଢ଼ିଆ ଇଜିଲି ମାନେ ଘରେ ବନିଯାଉଛି। ତ ଆପଣମାନେ ବି ନିଶ୍ଚିତ ରୂପେ ଟ୍ରାଏ ଏଇଟା କରନ୍ତୁ। ଆଉ ଘର ସଜେଇବା ପାଇଁ ଆଉ ନିଜ ହାତରେ ବନେଇକି ସଜେଇବା ଗୋଟେ ବହୁତ ବଢ଼ିଆ ଖୁସି ଲାଗେ, ମୋତେ ତ ବହୁତ ଖୁସି ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏମିତି ମୁଁ ଚାରିପଟ ସାଇଡ଼କୁ ଭଲ ଭାବରେ ଲଗେଇ ନେଉଛି। ଏବେ ମୋର ଏଇଟା ଶୁଖି ବି ଯାଇଛି ଅଲରେଡ଼ି, ମୁଁ ଶୁଖେଇ ନେଇଛି, ଦେଖନ୍ତୁ, ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ କଲର୍ କରିବା। ଏବେ ଏଇଟା ମୋର ପୁରାପୁରି ଶୁଖିଯାଇଛି। ତାପରେ ମୁଁ ଏଠି ୟେଲୋ କଲର୍ର ଛୋଟ ଛୋଟ ଫ୍ଲାୱାର କରିନେବି। ଆପଣ ଚାହିଁଲେ ଯେକୌଣସି ଡିଜାଇନ୍ ବି ଆଉ ଯେକୌଣସି କଲର୍ ୟୁଜ୍ କରିକି ଆପଣ କରିପାରିବେ। କାହିଁକିନା ମୋତେ ଟିକେ ଲାଗିଲା କି ଯେ ଏଇଟା ଟିକେ କଣ୍ଟ୍ରାଷ୍ଟ କଲର୍ ହେବ, ତ ସେଥିଲାଗି ମୁଁ ଏମିତି ୟେଲୋ କଲର୍ ନେଲି। ଆଉ ଏଇ ଫ୍ଲାୱାର ଗୁଡ଼ିକ କରିବା ବହୁତ ଇଜି, ଆପଣମାନେ ଜାଣିପାରିଥିବେ। ତ ସେଥିଲାଗି ମୁଁ ଯେହେତୁ ଏଇଟା ଟ୍ରାଏ କରୁଥିଲି, ତ ବହୁତ ବଢ଼ିଆ ଲାଗିଲା। ଏମିତି ମୁଁ ଚାରିପଟ ସାଇଡ଼କୁ ଏବେ ଛୋଟ ଛୋଟ ଫ୍ଲାୱାର କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୁଁ ଏବେ ସବୁଗୁଡ଼ାକ ପ୍ରାୟ କରିସାରିଲିଣି। ଆପଣମାନେ ବି ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆପଣଙ୍କ ଟାଇମ୍ ପାସ୍ ସହିତ ଘର ସଜା ବି ବହୁତ ବଢ଼ିଆ ଭାବରେ ହେବ। ତ ଦେଖନ୍ତୁ, ଏମିତି ମୁଁ ବନେଇ ଦେଇଛି ଆଉ ମୋତେ ତ ଏଇଟା ଦେଖିଲେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଏଇଟା ବହୁତ ବଢ଼ିଆ ଲାଗିବ ଯେତେବେଳେ ଆପଣମାନେ ଘରେ ବନେଇବେ। ତ ଦେଖନ୍ତୁ, ମିଡ଼ିଲରେ ଟିକେ ଆଉ ଟିକେ ମାନେ ଭଲ ଲାଗିବା ପାଇଁ ମୁଁ ଏମିତି ରେଡ଼୍ର ମାନେ ବିନ୍ଦି ଟାଇପ୍ର ଦେଇଦେଇଛି। ତ ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ାକ ଏବେ ଦେଇଦେଇଛି ରେଡ଼୍ର, କାହିଁକିନା ଟିକେ ନହେଲେ ମଝିଟା ଟିକେ ଖାଲି ଖାଲି ଲାଗୁଥିଲା, ତ ସେଥିଲାଗି ମୁଁ ଏମିତି ଦେଇଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏମିତି ସବୁ ଗୁଡ଼ାକ ବନେଇ ନେଇଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଖୁସି ବି ଲାଗୁଛି କି ଯେ ମାନେ ଏମିତି ନିଜ ହାତରେ ବନେଇବା ଗୋଟେ ସତରେ ଅଲଗା ଟାଇପ୍ର ଖୁସି ଲାଗେ। ଏବେ ମୁଁ ଏଥିରେ ଏଇ ଯେଉଁ ରେଡ଼୍ ଉପରେ ପୁଣି ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ମାନେ ହ୍ୱାଇଟ୍ କଲର୍ର ଦେବି, ଯେଉଁଟାକି ଆହୁରି ବହୁତ ବଢ଼ିଆ ଲାଗିବ। ମୋତେ ଏଇ ଫ୍ଲାୱାର ଗୁଡ଼ିକ ଟିକେ ଇଜି ଲାଗିଲା, ତ ମୁଁ ବନେଇଦେଲି। ତ ଆପଣମାନେ ମାନେ ଯେକୌଣସି ଡିଜାଇନ୍ ବି ଆପଣମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରାପୁରି ମୋର ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ କମ୍ ଜିନିଷରେ ଆମେ ବନେଇ ପାରୁଛେ ଏମିତି ଫ୍ଲାୱାର ବେସ୍। ତ ଦେଖନ୍ତୁ, ଆଉ ବହୁତ ଷ୍ଟ୍ରଙ୍ଗ ବି ବନିଛି। ତାପରେ ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି କି ଯେ ମୁଁ ଆହୁରି ଗୁଡ଼ାଏ ଫ୍ଲାୱାର ବେସ୍ ବନେଇଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଏବେ ବନେଇକି ଦେଖିଲି ଆଉ ତା ଆଗରୁ ମୁଁ ଏମିତି ଗୋଟେ ବନେଇଥିଲି। ଏଇ ଦୁଇଟା ଯାକ ମୁଁ ଏକା ଟାଇପ୍ର ବନେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୋତେ ଦୁଇ ସାଇଡ଼୍ରେ ରଖିବା ପାଇଁ କେଉଁଠି ବି ମାନେ ସୁବିଧା ହେବ। ତା ସହିତ ଏମିତି ଗୋଟେ ବନେଇଛି, ତାର ଦେଖନ୍ତୁ, ତାର ଉପର ପଟର ଟିକେ ଅଲଗା ଟାଇପ୍ର ହିଁ ଅଛି। ତ ଏବେ ଦେଖିପାରୁଥିବେ, ଏଇଟା ଟିକେ ଡିଜାଇନ୍ କରିବା ମୋର ବାକି ଅଛି, ଏକା ଟାଇପ୍ର ଯେଉଁ କରିଛି, ବଟ୍ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଫ୍ଲାୱାର ବେସ୍ଟି ବହୁତ ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ବାଏ।